ଭାଙ୍ଗିଗଲା ବିବାହ ନା ଆଗକୁ ତାରିଖ ହେବ ସ୍ଥିର? ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଖବର କେତେ ସତ, କେତେ ମିଛ? ସ୍ମୃତିଙ୍କୁ ପଲାଶ ବିବାହ କରିବେ ନା ନାହିଁ? ସ୍ମୃତି ମାନ୍ଧାନା ଓ ପଲାଶଙ୍କ ବିବାହ ଅଟକିବା ପରେ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସ୍ମୃତି ପଲାଶଙ୍କ ବିବାହ ହେବ ନା ନାହିଁ? ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ପଲାଶ ସ୍ମୃତି ମାନ୍ଧାନାଙ୍କୁ ଧୋକା ଦେଇଛନ୍ତି। ସ୍ମୃତି ମାନ୍ଧାନା ଏବେ ପଲାଶ ମୁଛଲଙ୍କ ବିବାହ ବିଷୟରେ ପ୍ରଶଂସକମାନେ ଏବେ ବି ସସ୍ପେନ୍ସରେ ଅଛନ୍ତି। ସେମାନଙ୍କର ବିବାହ ଦିନ ସ୍ମୃତିଙ୍କର ବାପା ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କର ହୃଦଘାତ ହୋଇଥିଲା ଏବଂ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ବିବାହ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରହିବାକୁ ବାଧ୍ୟ କରାଯାଇଥିଲା। ଏହି ଚାପ ଯୋଗୁଁ ପଲାଶଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଗଲା ଏବଂ ତାଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିଲା। ଏବେ ସ୍ମୃତିଙ୍କ ବାପା ଏବଂ ପଲାଶ ଉଭୟଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିବାରୁ ପ୍ରଶଂସକମାନେ ଆଶା କରୁଛନ୍ତି ଯେ ଖୁବ୍ ଶୀଘ୍ର ଏକ ନୂତନ ବିବାହ ତାରିଖ ପ୍ରକାଶ ପାଇବ। ଏହି ସମୟରେ ପଲାଶଙ୍କ ମା ଅମିତା ମୁଛଲ ହିନ୍ଦୁସ୍ତାନ ଟାଇମ୍ସ ସହିତ କଥା ହୋଇ ସେମାନଙ୍କର ବିବାହ ସମ୍ପର୍କରେ ଏକ ବିବୃତ୍ତି ପ୍ରଦାନ କରିଛନ୍ତି। ପଲାଶଙ୍କ ମା ଅମିତା କହିଛନ୍ତି, ସ୍ମୃତି ଏବଂ ପଲାଶ ଉଭୟ ବହୁତ ଯନ୍ତ୍ରଣା ଅନୁଭବ କରୁଛନ୍ତି। ପଲାଶ ତାଙ୍କ କନ୍ୟାଙ୍କୁ ଘରକୁ ଆଣିବାର ସ୍ୱପ୍ନ ଦେଖିଥିଲେ। ମୁଁ ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସ୍ୱାଗତ ଯୋଜନା ମଧ୍ୟ କରିଥିଲି। ସବୁକିଛି ଠିକ୍ ହୋଇଯିବ। ବିବାହ ଖୁବ୍ ଶୀଘ୍ର ହେବ। ସେମାନଙ୍କର ବିବୃତ୍ତି ସ୍ପଷ୍ଟ କରୁଛି ଯେ ବିବାହ ବାତିଲ ହୋଇନାହିଁ, ବରଂ କେବଳ ସ୍ଥଗିତ ରଖାଯାଇଛି। ଉଭୟ ପରିବାରର ସ୍ୱାସ୍ଥ୍ୟ ବର୍ତ୍ତମାନ ପ୍ରାଥମିକତା, କିନ୍ତୁ ବିବାହ ସମ୍ପୂର୍ଣ୍ଣ ଆଶାୟୀ ରହିଛି। ବିବାହ ସ୍ଥଗିତ ହେବା ପରେ ସ୍ମୃତି ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରୁ ବିବାହ ସମ୍ବନ୍ଧୀୟ ପ୍ରାୟ ସମସ୍ତ ପୋଷ୍ଟ ଡିଲିଟ୍ କରିଦେଇଥିଲେ। ଏହି ପଦକ୍ଷେପ ସୋସିଆଲ ମିଡିଆରେ ବ୍ୟାପକ କଳ୍ପନା ଜଳ୍ପନା ସୃଷ୍ଟି କରିଥିଲା। ହେଲେ ପଲାଶଙ୍କ ମାଙ୍କର ବୟାନ ଏବେ ଏଥିରେ ଅନ୍ତ ଘଟାଇଛି। ବିବାହ ସ୍ଥଗିତ ରହିବା ପରେ ପଲାଶଙ୍କର ରକ୍ତଚାପ ମଧ୍ୟ ବୃଦ୍ଧି ପାଇଲା ଏବଂ ତାଙ୍କୁ ପ୍ରଥମେ ସାଙ୍ଗଲିର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ମୁମ୍ବାଇ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ତାଙ୍କର ଅବସ୍ଥା ସ୍ଥିର ଅଛି ଏବଂ ଡାକ୍ତରମାନେ ତାଙ୍କୁ ଘରକୁ ଛାଡ଼ି ଦେଇଛନ୍ତି। ସ୍ମୃତିଙ୍କ ସହିତ ଜେମିମା ରୋଡ୍ରିଗେଜ ମଧ୍ୟ ପହଞ୍ଚିଥିଲେ। ଏହି କଷ୍ଟକର ସମୟରେ ସ୍ମୃତିଙ୍କୁ ସମର୍ଥନ କରିବା ପାଇଁ ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ଜେମିମା ରୋଡ୍ରିଗେଜ ଡବ୍ଲ୍ୟୁବିବିଏଲ୍ରୁ ଓହରି ଯାଇ ଭାରତ ଫେରି ଆସିଥିଲେ। ଏହା ପ୍ରଶଂସକଙ୍କ ମଧ୍ୟରେ କଳ୍ପନା ଜଳ୍ପନାକୁ ଆହୁରି ଖୋରାକ ଯୋଗାଇଛି ଯେ ଏହା କେବଳ ଅସୁସ୍ଥ ସ୍ୱାସ୍ଥ୍ୟର ବିଷୟ ନୁହେଁ। ବର୍ତ୍ତମାନ ଉଭୟ ପରିବାର କହୁଛନ୍ତି ଯେ ବିବାହ ବନ୍ଦ ହୋଇଛି, ଭାଙ୍ଗି ନାହିଁ ଏବଂ ସବୁକିଛି ସ୍ୱାଭାବିକ ହେବା ମାତ୍ରେ ନୂତନ ତାରିଖ ଘୋଷଣା କରାଯିବ।